ଶୀତୁଆ ରାତିରେ ନିଘୋଡ଼ ନିଦରେ ଶୋଇଯାଇଛି ସହର, ହେଲେ ଚାହିଁଛି ଚାଷୀ। ପୁରା ସହର ଶୋଇଯାଇଥିବା ବେଳେ ନିଜର ଅମଳ ଶସ୍ୟକୁ ଜଗି ବସିଛି ଚାଷୀ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଡଙ୍ଗର ପାଉଁଶୀ ମଣ୍ଡିର। ମଣ୍ଡିର ବାସ୍ତବ ସ୍ଥିତି ପରଖିବା ପାଇଁ ପ୍ରାୟ ରାତି 12ଟା ସମୟରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଆମ କ୍ୟାମେରାରେ ଯେଉଁ ଦୃଶ୍ୟ କଏଦ ହୋଇଥିଲା ତାହା ବେଶ୍ କଷ୍ଟକର। କୋରାପୁଟର ଅସମ୍ଭାଳ ଶୀତରେ ସହର କମ୍ବଳ ଘୋଡ଼େଇ ହୋଇ ଶୋଇଥିବା ବେଳେ ଚାଷୀ ଘର ଛାଡ଼ି ଖୋଲାମେଲା ପଡ଼ିଆରେ ପଡ଼ିଥିବା ଅମଳ ଶସ୍ୟକୁ ଜଗି ବସିଛି। ଦିନ ତମାମ ଧାନକୁ ଜଗି ବସିଥିବା ଚାଷୀଙ୍କ ମଧ୍ୟରୁ କିଏ ହାଲିଆ ହୋଇ ଟିକିଏ ନିଦର ଆସର ନେଇଥିଲେ ସତ, କିଏ ନିଆଁ ଜାଳି ପାଳି ଅନୁସାରେ ଜଗି ବସିଥିଲେ। ନିଛାଟିଆ ରାତିର ସାଥୀ କେବଳ ଗୋଟିଏ ଟାଙ୍ଗିଆ ଓ ପୋଷା କୁକୁର। ଗତ 2 ତାରିଖରୁ ଖରିଫ ଧାନ କିଣିବା ପାଇଁ ମଣ୍ଡି ଖୋଲିଛି। କୋରାପୁଟ ଜିଲ୍ଲାରେ ସରକାର 48ଟି ଖରିଫ ମଣ୍ଡି ପାଇଁ ନିଷ୍ପତ୍ତି ନେଇଥିବା ବେଳେ କେବଳ ଜୟପୁର ସବ୍ ଡିଭିଜନରେ 38ଟି ମଣ୍ଡି ରହିଛି। ଏଫ୍କ୍ୟୁ ମାନର ଗୁଣ ମୁତାବକକୁ ନେଇ ମିଲର, ଚାଷୀ ଓ ପ୍ରଶାସନଙ୍କ ମଧ୍ୟରେ ବିବାଦ ତୁଟୁ ନଥିବା ବେଳେ ମଣ୍ଡିରେ ଧାନ ପଡ଼ି ରହିଛି। ରାତି ଅନିଦ୍ରା ହୋଇ ଶୀତ କାକରରେ ମଣ୍ଡିରେ ଧାନ ରଖି ଜଗି ବସିଛି ଚାଷୀ। ଖୋଲାମେଲା ସ୍କୁଲ ପଡ଼ିଆରେ ପ୍ରଶାସନ କରିଥିବା ଡଙ୍ଗର ପାଉଁଶୀ ମଣ୍ଡି ଉପରେ ପ୍ରାୟ 4ଟି ପଞ୍ଚାୟତ ଚାଷୀ ନିର୍ଭର କରିଛନ୍ତି।
ଚାଷୀଙ୍କ ପରିସ୍ଥିତି ଜାଣିବା ପାଇଁ ଆମେ ପହଞ୍ଚିଲୁ କୋରାପୁଟ ଜିଲ୍ଲାର ଡଙ୍ଗର ପାଉଁଶୀ ଗ୍ରାମରେ, ଯେଉଁଠି ଖୋଲାମେଲା ପଡ଼ିଆରେ ପଡ଼ି ରହିଛି ଧାନ ଆଉ ତାକୁ ଜଗି ବସିଛି ଚାଷୀ। ଆସନ୍ତୁ ଚାଷୀର ସମସ୍ୟା ବିଷୟରେ ଜାଣିବା, କିଭଳି ସେ ଦିନ କାଟୁଛି, କେତେ ଦିନରୁ ନିଜର ଧାନକୁ ସେ ଜଗି ବସିଛି, ତାଙ୍କୁ ପଚାରି ବୁଝିବା। ଭାଇ, ହ୍ୟାଲୋ ଭାଇ, କଣ କରୁଛନ୍ତି? ଆଁ ଆପଣଙ୍କ ନାଁ କଣ? ଆପଣଙ୍କ ନାଁ କଣ?
ମୋ ନାଁ ସୁକାନ୍ତ ସାହୁ ଆଜ୍ଞା।
କଣ ଆପଣ କଣ ଏଇଠି କଣ କରୁଛନ୍ତି, ଶୋଇଛନ୍ତି କାହିଁକି?
ଧାନ ଯାକ ଅଛି।
ଆପଣ କେତେ ଧାନ?
ମୋର ହବ 64, 64 କୁଇଣ୍ଟାଲ ଧାନ ଏବେ।
କେତେ ଦିନ ହେଲାଣି ଏମିତି ଜଗି ବସିଛନ୍ତି?
8 ଦିନ ଖଣ୍ଡେ ହେଲା।
କାହିଁକି?
ଧାନ ମଣ୍ଡି କାଟୁଛୁ, ଉଠି ନାହିଁ ଧାନ, ସେଟା ପାଇଁ ଜଗିଛୁ ଆଉ।
କେମିତି ଏମିତି ଏକା ଆପଣ ଜଗି ବସିଥିବେ ନା ଆଉ କିଛି ଆଗକୁ ବଢିଥିଲା ନା କିଏ କିଏ ଧାନ ପାଇଁ ଆସିଥିଲେ ନା କାହିଁକି ବିକ୍ରି ହେଇପାରୁନି?
କିଏ ଆସିନାହାନ୍ତି, ଖାଲି ଫାଷ୍ଟ ଦିନ ସେ ଆସିଥିଲେ, ଏଫ୍କ୍ୟୁ ନାହିଁ ବୋଲି କହିଲେ। ଆମେ ଶୁଖେଇଲୁ ଗୁଡା ଏଠି 7-8 ଦିନ ଶୁଖେଇଛୁ, ଶୁଖେଇକିରି ଏଠି ନେଟ୍ ମାରି ରଖିଛୁ। ଆଉ ପାଲ ମିଶା ଦେଇନଥିଲେ, ଆମେ କିଣିକି ଘୋଡ଼ାଘୋଡ଼ି କରୁଥିଲୁ। କାଲି ସବୁ କଲଠୁ କହିଲାରୁ ଦେଇଛନ୍ତି ଆଜ୍ଞା କେତେଟା।
କେବେ ବିକ୍ରି ହବ କଣ କହୁଛନ୍ତି ସବୁ ପ୍ରଶାସନ?
ପ୍ରଶାସନ କାହିଁ କିଛି ମାନେ ସେ ଖାଲି ମିଲର ମାନଙ୍କର ପ୍ରଶାସନର ଖାଲି ଡିସ୍କସନ ଚାଲିଛି, ସେ ସରିଲେ କେବେ କିଣିବେ ଆଉ।
ଆମ ପାଖରେ ନିଛାଟିଆ ଖୋଲାମେଲା ସ୍ଥାନରେ ଯୋଉଟା ମଣ୍ଡି ବୋଲି କହୁଛନ୍ତି, ଏଇଟା ଗୋଟେ ହାଇସ୍କୁଲର ପଡିଆ ବୋଲି ଯାହା ଶୁଣିବାକୁ ମିଳୁଛି। ଆଉ ଏଇ ଜାଗାକୁ ଚାରୋଟି ପଞ୍ଚାୟତର ଚାଷୀମାନେ ଧାନ ନେଇ ଆସୁଛନ୍ତି। ଆମ ପାଖରେ କିଛି ଚାଷୀ ମଧ୍ୟ ବସିଛନ୍ତି, ଯୋଉମାନେ ଏଇ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଛି ପାଳ ଜାଳିକିରି ବସିଛନ୍ତି। ତାଙ୍କୁ ପଚାରିବାକୁ ଚେଷ୍ଟା କରିବା। ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ଶୌଭେନ୍ଦ୍ର ଭଟ୍ଟ।
କଣ କରୁଛନ୍ତି?
ଆଜ୍ଞା, ଚାଷ। ଏଇଠି ମଣ୍ଡିକି ଧାନ ଆଣିଛୁ, ଜଗୁଛୁ।
କେତେ ସବୁ ଧାନ ଆଣିଥିଲେ ଆପଣମାନେ? ରାତି 12ଟା ହେଲାଣି, ଶୋଉନାହାନ୍ତି?
ଆଜ୍ଞା, ଏଇଠି ତ ଦେଖୁଛନ୍ତି ଚାରିଆଡ଼େ ଖୋଲା, ଚୋରିହାରିର ଆଶଙ୍କା ଅଛି। ସେ ଆମେ ଏଇଠି 10-12 ଜଣ ଖଣ୍ଡେ ଶୋଉଛୁ, ତାଙ୍କେ 4-6 ଜଣ ଖଣ୍ଡେ ଶୋଇଛନ୍ତି। ଆମେ ଜଗୁଛୁ, ଆମେ ଶୋଇଲେ ସେମାନେ ଜଗୁଛନ୍ତି। ଏମିତି ନ କଲେ ତ ଏଠି ଚାରିଆଡ଼େ ଖୋଲା, ଚୋରହାରିର ଆଶଙ୍କା, ଆଉ ପ୍ରଶାସନର ତ ନିଦ ଭାଙ୍ଗୁନି। ଆମେ କଣ କରିବୁ?
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ପ୍ରଶାସନ ଏବଂ ମିଲରଙ୍କର ମିଳି ଭଗତରେ ଚାଷୀ କେମିତି ଫସି ରହିଛି ଏବଂ ଦିନ ରାତି ନିଜ ଫସଲକୁ ଜଗି ବସିଛି। ଏଭଳି ଦୃଶ୍ୟ ଦେଖିଲା ପରେ ଆଗାମୀ ଦିନରେ ଯୁବପିଢ଼ି ଏହି ଚାଷ କାମକୁ ଆଗେଇ ଆସିବେ କି, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଡଙ୍ଗର ପାଉଁଶିରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।